ଡାଏରୀ ଫାର୍ମ ନାମରେ ବିଭିନ୍ନ ପ୍ରଲୋଭନ ଦେଖାଇ 95 ଜଣ ଚାଷୀଙ୍କୁ ଠକେଇ, 9 କୋଟି 50 ଲକ୍ଷ ଟଙ୍କା ହଡ଼ପ, ଚିନ୍ତାଗ୍ରସ୍ତରେ ଚାଷୀ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଡାଏରୀ ଫାର୍ମ ନାମରେ ବିଭିନ୍ନ ପ୍ରଲୋଭନ ଦେଖାଇ 95 ଜଣ ଚାଷୀଠୁ 9 କୋଟି 50 ଲକ୍ଷ ଟଙ୍କା ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ, ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଡମ୍ପୋସ, ସମଲେଇମୁଣ୍ଡା, ଝଗରପୁରର ଚାଷୀଙ୍କୁ ଏକଜୁଟ କରି ରାଜଗାଙ୍ଗପୁର ସହରର ଲିଭନିସ୍ କିଣ୍ଡୋଙ୍କ ପୁଅ ଦୀପକ କିଣ୍ଡୋ ଡାଏରୀ ଫାର୍ମ କରିବାକୁ ପ୍ରବର୍ତ୍ତାଇ ଚାଷୀ ପିଛା ମାସିକ 20,000 ଟଙ୍କା ରୋଜଗାରର ପ୍ରଲୋଭନ ଦେଖାଇ ସେମାନଙ୍କୁ ଋଣ କରିବାକୁ କହିଥିଲେ। ପ୍ରତ୍ୟେକ ଚାଷୀ 10 ଲକ୍ଷ ଟଙ୍କା ଋଣ କରିବେ ଓ ଏହି ଅର୍ଥରେ ପ୍ରତ୍ୟେକଙ୍କୁ 10ଟି ଗାଈ ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି କହିଥିଲେ। ଏହାକୁ ନେଇ ଡମ୍ପୋସ ଗ୍ରାମରେ ଅନେକ ଥର ସଭା ମଧ୍ୟ କରାଯାଇଥିଲା। 2017 ଓ 2018 ଆର୍ଥିକ ବର୍ଷରେ ଏହି ତିନୋଟି ଗ୍ରାମରୁ 95 ଜଣ ଚାଷୀଙ୍କ ଋଣ ମଞ୍ଜୁରୀ କରାଯାଇଥିଲା। ଋଣ ମଞ୍ଜୁରୀ ପାଇଁ ବ୍ୟାଙ୍କ କର୍ମଚାରୀମାନେ ଗ୍ରାମକୁ ମଧ୍ୟ ଆସି ଚାଷୀଙ୍କଠାରୁ ଆବେଦନ ଫର୍ମରେ ଦସ୍ତଖତ ନେବା ସହ ସମସ୍ତ କାଗଜପତ୍ର ପ୍ରସ୍ତୁତ କରିଥିଲେ। ଏପରିକି ଚାଷୀମାନେ ବ୍ୟାଙ୍କକୁ ମଧ୍ୟ ଯାଇନଥିଲେ। ହେଲେ ଋଣ ମଞ୍ଜୁର ହୋଇଥିବା ଟଙ୍କା ଚାଷୀଙ୍କ ଆକାଉଣ୍ଟରୁ ଉଠାଇ ନିଆଯାଇଥିଲା। ଗତ 3 ବର୍ଷରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଉଠାଇ ନିଆଯାଇଥିଲା। ଟଙ୍କା ଉଠାଯାଇଥିବା ସତ୍ତ୍ୱେ ନା ଚାଷୀଙ୍କୁ ମିଳିଲା ଗାଈ, ନା ତିଆରି ହେଲା ଡାଏରୀ ଫାର୍ମ। ଋଣ ଟଙ୍କା ପ୍ରତ୍ୟେକ ଚାଷୀଙ୍କ ପାଇଁ ଯେଉଁ ଗାଈ କିଣା ହୋଇଥାନ୍ତା, ତାହା ଗୋଟିଏ ସ୍ଥାନରେ ରହିବା ପାଇଁ ଡାଏରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଖୋଲିବା ପାଇଁ ଦୀପକ କିଣ୍ଡୋ ପ୍ରତିଶ୍ରୁତି ଦେଇ ଡାଏରୀ ଫାର୍ମ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଯାହା ଜମିରେ ଫାର୍ମଟି ତିଆରି ହେଉଛି, ସେ ମଧ୍ୟ ଏହାର ବିରୋଧ କରୁଛନ୍ତି। 3 ବର୍ଷ ହେବ ଋଣ ନେଇ ଋଣ ପରିଶୋଧ ନ କରିବାରୁ ବ୍ୟାଙ୍କ ପକ୍ଷରୁ ଚାଷୀମାନଙ୍କ ଉପରେ ଚାପ ପକାଯାଉଛି, ଯାହାଫଳରେ ଚାଷୀମାନେ ଏବେ ଚିନ୍ତାଗ୍ରସ୍ତରେ। ବ୍ୟାଙ୍କରୁ ଋଣ ଟଙ୍କା ଉଠାଇ ନଥିବା ବେଳେ ଋଣ ପରିଶୋଧ କାହିଁକି କରିବେ ବୋଲି ଚାଷୀମାନେ କହିଛନ୍ତି। ଏହି ଘଟଣାରେ ଋଣ ପ୍ରଦାନକାରୀ ବ୍ୟାଙ୍କର ଭୂମିକା ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ରାଉରକେଲା ସେକ୍ଟର 19 ଆମ୍ବଗାନ ଶାଖା ଓ ସେକ୍ଟର 5 ସ୍ଥିତ ୟୁକୋ ବ୍ୟାଙ୍କରୁ 95 ଜଣ ଚାଷୀଙ୍କ ନାମରେ ମୋଟ 9 କୋଟି 50 ଲକ୍ଷ ଟଙ୍କା ଋଣ ମଞ୍ଜୁର କରାଇବାରେ ଦୀପକ କିଣ୍ଡୋ ସାହାଯ୍ୟ କରିଥିବା ବେଳେ ଟଙ୍କା ଉଠାଇବା କ୍ଷମତା ମଧ୍ୟ ନିଜ ହାତମୁଠାକୁ କରିନେଇଥିଲେ ଏବଂ ନିଜ ସୁବିଧା ମୁତାବକ ବ୍ୟାଙ୍କରୁ ଋଣ ଟଙ୍କା ଉଠାଇ ନେଇଥିଲେ। ପ୍ରତି ମାସରେ କିଛି ଚାଷୀଙ୍କୁ ପ୍ରଥମ ମାସରେ 2000 ଟଙ୍କା, ପରେ 4000 ଟଙ୍କା ଏବଂ ଏ ବର୍ଷ ମାର୍ଚ୍ଚ ମାସ ପୂର୍ବରୁ 9000 ଟଙ୍କା ଦେଇଥିଲେ। ଏହାପରେ ସେ ଟଙ୍କା ଦେବା ବନ୍ଦ କରିଦେଇଥିଲେ। ବ୍ୟାଙ୍କ ପକ୍ଷରୁ ଚାଷୀଙ୍କୁ ଋଣ ପରିଶୋଧ କରିବାର ଚାପ ପକାଯିବା ପରେ ଉକ୍ତ ଗ୍ରାମର କିଛି ଚାଷୀ ରାଉରକେଲା ସ୍ଥିତ ବ୍ୟାଙ୍କକୁ ଯାଇ ଆକାଉଣ୍ଟ ବିବରଣୀ ମାଗିବା ପରେ ଆକାଉଣ୍ଟରୁ ଟଙ୍କା ଉଠାଯାଇଥିବା ଓ ସେମାନେ ଠକେଇର ଶିକାର ହୋଇଥିବା ଜାଣିପାରିଥିଲେ। ଗତ ଅଗଷ୍ଟ 17 ତାରିଖ ଦିନ ରାଜଗାଙ୍ଗପୁର ଥାନା ଅଧିକାରୀଙ୍କ ଉପସ୍ଥିତିରେ ଡମ୍ପୋସ ଗ୍ରାମରେ ଏକ ସଭା ମଧ୍ୟ ହୋଇଥିଲା। ସଭାରେ ଠକେଇ ଅଭିଯୋଗ ଉପରେ ଗୁରୁତ୍ୱ ଦେବା ବଦଳରେ ଆପୋଷ ବୁଝାମଣା ଉପରେ ଉଦ୍ୟମ କରାଯାଇଥିଲା ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ପରେ ଡାଏରୀ ଫାର୍ମର କାର୍ଯ୍ୟ ବୁଝୁଥିବା ବିମଳ ଲାକ୍ରା, ଲଳିତ ଲାକ୍ରା ଓ ଜ୍ଞାନରଞ୍ଜନ ମହାପାତ୍ର ନାମକ ତିନି ଜଣ ବ୍ୟକ୍ତି ଚାଷୀମାନଙ୍କୁ ଧମକ ଚମକ ଦେଉଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଲାଭ ହୋଇନଥିଲା। ଏଣୁ ଏହି ତିନି ଗୋଟି ଗ୍ରାମର ଚାଷୀମାନେ ଯେଉଁ କୋଟି କୋଟି ଟଙ୍କାର ଠକେଇର ଶିକାର ହୋଇଛନ୍ତି, ଏହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ରାଜଗାଙ୍ଗପୁର ମନୋଜ ଭୋଳଙ୍କ ରିପୋର୍ଟ।
ଗୁଡ୍ ନେମ୍, ନାଁଟା?
ଆଜ୍ଞା ନମସ୍କାର, ମୋ ନାଁଟା ସବିତା ଟପ୍ପ, ଗ୍ରାମ ଡମ୍ପୋସ।
ଆଚ୍ଛା, ଏଠି ଆପଣ ଏକଜୁଟ ହେବାର କାରଣ କ'ଣ?
ଆଜ୍ଞା, ଆମର ଗାଈ ଲୋନ୍ ପାଇଁ ଆମେ 95 ମେମ୍ବର ଅଛୁ।
ହୁଁ ହୁଁ
ଆମକୁ ଠକି କରି ଆମକୁ ଗାଈ ଲୋନ୍ କରାଇଛନ୍ତି। ଆମର ମେମ୍ବର ପିଛା 10 ଲକ୍ଷ ଟଙ୍କା ଆମେ ଲୋନ୍ କରିଛୁ, ଆମ ହଜବେଣ୍ଡ ମାନେ କରିଛନ୍ତି।
କିଏ ଠକିଛନ୍ତି ଆପଣ?
ଆପଣଙ୍କର ଯେଉଁ 95 ମେମ୍ବର ଅଛନ୍ତି, ସେ ଗୋଷ୍ଠୀର ନାଁ କ'ଣ?
ଆମର ଦିଆ ଡାଇରୀ ଫାର୍ମ।
ଦିଆ ଡାଏରୀ ଫାର୍ମ।
ହଁ।
ଆପଣଙ୍କୁ ଯେଉଁ ଠକେଇ କରିଛନ୍ତି, ସେ ଫାର୍ମର ନାଁ?
ମହିଳା ଡେରି।
ଆଚ୍ଛା, କ'ଣ ହେଇଛି ଘଟଣା, କ'ଣ ହେଇଛି?
ଆମକୁ ଦୀପକ କିଣ୍ଡ, ଲଲିତ ଲାକଡ଼ା, ବିମଲ ଲାକଡ଼ା ଏମାନେ ଆସିକି ଆମକୁ, ଆମେ ଥିଲୁ, ଆମେ କ୍ଷୁଦ୍ର ଚାଷୀ, କିନ୍ତୁ ଆମକୁ ଆସିଲେ, ଭଲ ଭଲ କଥା କହିଲେ, ଆମେ ଲୋଭ ଦେଖେଇଲେ, ଟଙ୍କାର ଲୋଭ। ଯେହେତୁ ଆମେ କ୍ଷୁଦ୍ର ଚାଷୀ, ଆମେ ଗରିବ, ସେମାନେ ଆମକୁ ପଇସାର ଲୋଭ ଦେଖେଇଲେ ଆଉ ଆମେ ଲୋନ୍ କରିଲୁ। ଆଉ ଏବେ ଆମେ ଫସି ଯାଇଛୁ।
ଲୋନ୍ ଆପଣ କେଉଁଠୁ କଲେ?
ଆମେ ଲୋନ୍ କରିଛୁ ରାଉରକେଲା ୟୁକୋ ବ୍ୟାଙ୍କ 5 ନମ୍ବର 19 ନମ୍ବରରେ।
ଆପଣ ନିଜସ୍ୱ ଲୋନ୍ କରିକି ତାଙ୍କୁ ଦେବେ ବୋଲି କହିଛନ୍ତି, ଆପଣ ତାଙ୍କୁ ଦେଇଛନ୍ତି?
ଆମେ ଡକୁମେଣ୍ଟ ସବୁ ଦେଇଛୁ, ଯେପରି ଆମେ ପାନ୍ କାର୍ଡ଼, ଆଧାର କାର୍ଡ଼, ଫଟୋ ଆଉ ପଟ୍ଟା ଜେରକ୍ସ ଦେଇକି।
ତାପରେ ସେମାନେ କ'ଣ କଲେ ଆପଣଙ୍କୁ? କେତେ ଏଇଟା କେତେ ଦିନର କଥା ଏଇଟା?
ଏଇଟା 3 ବର୍ଷର କଥା।
ମାନେ 2017?
2017।
2017 ପରେ ଆପଣ ଏବେ ଅଭିଯୋଗ ଆଣୁଛନ୍ତି। ଏତେ ଦିନ ପରେ କ'ଣ ପାଇଁ ଆପଣ ଅଭିଯୋଗ
ଆମେ ଜାଣିନଥିଲୁ। ଯେତେବେଳେ ଏବେ ଲକଡାଉନ ଆସିଲା ନା, ସେବେଳେ କହିଲେ ଲକଡାଉନରେ କ୍ଷୀର ବିକ୍ରି ହେଉନି, ସେଥିପାଇଁ ଏବେ ପଇସା ଦେଇପାରୁନୁ, ଆମେ ଗଢା ଖୋଲିକି କ୍ଷୀରଟା ଆମେ ପୋତି ଦେଉଛୁ କହିଲେ। ଦେଖିଲା ବେଳକୁ ସେମାନେ ବିକ୍ରି କରୁଥିଲେ ଆଉ ଫ୍ରିରେ ବି ବାଣ୍ଟୁଥିଲେ। ଯେତେବେଳେ ମିଟିଂ ହେଲା, ଆମେ କହିଲୁ ତାଙ୍କୁ, ଯଦି ଆମେ ଲୋନ୍ କରିଛନ୍ତି ସାର୍, ଆପଣମାନେ ଆମକୁ ଦିଅନ୍ତୁ, ଆମେ ବି ପିଇବୁ। ହେଲେ ସେମାନେ କହିଲେ, ନା ମା, ଏମିତି ହେବନି କହିଲେ।
ତୁମେ ବିକି ପାରିବନି।
ଏଇଟା କାହା କାହା ନାଁରେ ଅଭିଯୋଗ ଆଣିଛନ୍ତି ଏଇଟା?
ଏଇଟା ଦୀପକ କିଣ୍ଡ, ଲଲିତ ଲାକଡ଼ା ଆଉ ବିମଲ ଲାକଡ଼ାର ନାଁରେ, ଜ୍ଞାନ।
ଏ ଚାରି ଜଣଙ୍କ ନାଁ ଯୋଉ ନେଲେ ଆପଣ, ସେ କ'ଣ ଅଛନ୍ତି?
ସେମାନେ ଷ୍ଟାଫ ମେମ୍ବର।
ମୁଁ ଡମ୍ପୋସ ଗ୍ରାମର ୱାର୍ଡ଼ ମେମ୍ବର। ଆଉ ଆମକୁ ଲେବନୁସ୍ କିଣ୍ଡ, ତାଙ୍କର ପୁଅ ଦୀପା କିଣ୍ଡ, ତାପରେ ବିମଲ ଲାକଡ଼ା, ଲଲିତ ଲାକଡ଼ା, ଜ୍ଞାନରଞ୍ଜନ ମହାପାତ୍ର ଆମ ଗାଁରେ ଆସି ଆସି ସମସ୍ତଙ୍କୁ ଏକଜୁଟ କରିକି, ଏକତ୍ରିତ କରିକି ସେମାନେ ଭୁଆଁ ବୁଲେଇକି ଠକିଛନ୍ତି। ତମ ଗାଁରେ ବହୁତ ବଡ଼ ବିରାଟ କମ୍ୟୁନିଟି ସେଣ୍ଟର ବନେଇଦେବା, ଯାହାଫଳରେ କି ତୁମେ ସେଠି ଗାଁର ଲୋକ ସମସ୍ତେ ବସିବ, ସମସ୍ତେ ଖାଇବ ପିଇବ, କୌଣସି ପ୍ରୋଗ୍ରାମ୍ ହେଲେ ସେ ସବୁଟା ଭଲ ଭାବରେ ଚାଲିବ ବୋଲିକି ପ୍ରଲୋଭନ ଦେଖାଇଲେ। ଆଉ ଆମର 100 ଏକର ଜମିରେ ଚାଷ କରେଇକି ସେମାନେ ବ୍ୟାଙ୍କ ବାଲାଙ୍କୁ ଡକାଇକି ଠକିକି ଆମକୁ ସେ ଏକର ପ୍ରତି ଜମିରେ 2-2.5 ଲକ୍ଷ ଟଙ୍କା ଲୋନ୍ କରେଇଛନ୍ତି। ସେ ପଇସାର ବି କିଛି ହିସାବ କିତାବ ମିଳୁନାହିଁ। ଆଉ ଆମ ଏରିଆରେ ଜମିରେ ବୋରିଂ ବି କରେଇଛନ୍ତି। ସେ ବୋରିଂରେ ଏବେ ଯାଏ ମୋଟର ବସେଇ ନାହାନ୍ତି। କେବେ ମୋଟର ବସେଇବା ବୋଲି କୁହାଯାଏ ବେଲେ କହନ୍ତି ନାଇଁ, ଆଉ ଆର ମାସ ବସେଇବା, ନାଇଁ 2 ମାସ ପରେ ବସେଇବା, ଏମିତି କରି କରି ଠକୁଛନ୍ତି ସାର୍। ଆଉ ଆମକୁ ଗ୍ରାମରେ ଏବେ ଯେତେ ଆମେ ମେମ୍ବର ଗୁଡ଼ାକ ଥିଲୁ, ସେ ଭିତରୁ ସେମାନେ ଲଢ଼େଇ କରିଛନ୍ତି। ଆମ ଆଦିବାସୀ ହେଇକି ଆଦିବାସୀ ଲୋକଙ୍କୁ ଆମ ଭିତରେ ଲଢ଼େଇ କରାଉଛନ୍ତି ସେମାନେ। ଆଉ ସମସ୍ତଙ୍କୁ ଠକି ଠକି 10-10 ଲକ୍ଷ ଟଙ୍କା କରାଇଲେ, ଗାଈ ଆଣିବା ଆଉ ତୁମ ଗାଁରେ ଫାର୍ମ ବଣାଇବା। ଆଉ ଆମ ଗାଁରେ ଏବେ ବି ଫାର୍ମ ନାହିଁ। ଯାହାର ଜମି ଫାର୍ମ ବଣାଇବା କଥା, ସେ ଜମିର କିଛି ତାର ଡକୁମେଣ୍ଟସ୍ ନାହିଁ ବା ସେ ଜମିକୁ କିଣି ନାହାନ୍ତି, ସେଲ୍ did ବି ନାହିଁ ତାଙ୍କର। ଏଇଭଳିଆ ତାଙ୍କର ବିନା କାଗଜପତ୍ରରେ ତାଙ୍କର ଯୋଜନା ଚଲାଇଛନ୍ତି। ଏବେ ତା ନାଁରେ ବି ଆମେ କେସ୍ କରିଛୁ, ଯାହାଫଳରେ କି ଆମର ମାଆମାନଙ୍କର ନାଁରେ ଜମି ପଟ୍ଟା କିଣିବା କଥା, ଫାର୍ମ ହେବା କଥା, ତାକୁ ବିମଲ କିଣ୍ଡ, ଲଲିତ କିଣ୍ଡ ତାଙ୍କ ନାଁରେ କିଣିଛନ୍ତି। ଆଉ ଯେଉଁ ଜମି ମାଲିକକୁ 8 ଲକ୍ଷ ଦେବା କଥା, ସେମାନେ 6 ଲକ୍ଷ ଦେଇଛନ୍ତି, 2 ଲକ୍ଷ ଟଙ୍କା ଖାଇଯାଇଛନ୍ତି। ଏଭଳି ଆମକୁ ସବୁ ପ୍ରକାରରେ ଠକି ଠକି ଯାଉଛନ୍ତି।
ଆପଣ ଯୋଉ ଥାନାରେ ଏଫଆଇଆର ଦେଇଛନ୍ତି, ତାର କପି କିଛି ଅଛି ଆପଣଙ୍କ ପାଖରେ?
ସେ ସବୁ ଡକୁମେଣ୍ଟସ୍ ଅଛି ସାର୍। ଆମର ଥାନାରେ ଦେଇଥିବା ଲେଟର ବା ଆମର କେସ୍, ଆମର SDPO ଆଉ ଆମର IIC ଆମର ଲେଟରକୁ ଗ୍ରହଣ କରିଲେ ନାହିଁ।
କୋଉ ଆପଣ ଯୋଉ ଥାନାରେ ଦେଲେ, ଆପଣ କେବେ ଦେଇଛନ୍ତି ଥାନାରେ ଏଫଆଇଆରଟା?
ଆମେ 1.5 ମାସ ଖଣ୍ଡେ ହେଉଛି ସାର୍ ଆମେ।
କାହାକୁ ଦେଇଥିଲେ?
ଆଚ୍ଛା, ଏବେ ରିସେଣ୍ଟ 2020ରେ ଦେଇଛନ୍ତି?
ହଁ। ଏବେ ଯାଏ ରିସିଭ୍ କରିନାହାନ୍ତି।
କାହାକୁ ଦେଇଥିଲେ ଥାନାରେ?
ଯେତେବେଳେ ଆମେ କହୁ, ସେତେବେଳେ କହନ୍ତି ରହ, ହେବ ହେବ, ଲୋକଙ୍କୁ ଡକାଇବା, ଦୁଇ ପାର୍ଟିଙ୍କୁ କଥାବାର୍ତ୍ତା କରିବା। ଆଉ ଯେତେବେଳେ ସାମ୍ନାସାମ୍ନି କଲେ, ସେତେବେଳେ ସମାଧାନ ହେଇପାରିଲା ନାହିଁ। ଆଉ ସେ ପୋଲିସ ବାଲା ଗାଁକୁ ଆସିକି ସମାଧାନ କରିବା ପାଇଁ ସେ ବିଚାର କରିଥିଲେ। ଆଉ ବିମଲ ଇନଫର୍ମେସନ୍ କଲେ କି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ଯାଇକି ଗ୍ରାମରେ ତାଙ୍କୁ ସମାଧାନ କରିଦେବା, ବୁଝିଦେବା ବୋଲିକି କହିଲେ।
ଏଫଆଇଆରଟା ଆପଣଙ୍କର ରିସିଭ୍ କିଏ କରିଥିଲେ? ଆଇଆଇସି କରିଥିଲେ?
ଏଫଆଇଆରଟା ଆଇଆଇସି କରିଥିଲେ।
କ'ଣ ବାବୁଙ୍କ ନାଁ କ'ଣ?
ସାହୁ ବାବୁ କରିଥିଲେ ସାର୍।
ଆଚ୍ଛା।
ଗୋକୁଳାନନ୍ଦ ସାହୁ।
ଗୋକୁଳାନନ୍ଦ ସାହୁ। ତ ସିଏ ଆପଣଙ୍କ ପାଖକୁ ଭିଜିଟ୍ କଲେ, ଆସିଲେ, ଇନଭେଷ୍ଟିଗେସନ ପାଇଁ ଆସିଥିଲେ?
ଗାଁକୁ ଆସିଥିଲେ। ଯେଉଁଦିନ ଆମ ଗାଁରେ 17 ତାରିଖ ମିଟିଂ ଥିଲା, ସେଦିନ ଦୀପା କିଣ୍ଡ ଆସିଥିଲେ, ତାଙ୍କର ପୁରା ଷ୍ଟାଫ୍ ଆସିଥିଲେ। ଆଉ ସେଦିନ ଗୋକୁଳାନନ୍ଦ ସାହୁ ଆସିଥିଲେ।
ଆସିକି କ'ଣ ଇନଭେଷ୍ଟିଗେସନ ରିପୋର୍ଟ କିଛି ଦେଲେ ଆପଣଙ୍କୁ?
କିଛି ରିପୋର୍ଟ ଦେଇନାହାନ୍ତି ସାର୍।
କିଛି ଦେଇନାହାନ୍ତି ଏବେ ଏପର୍ଯ୍ୟନ୍ତ?
ଏବେ ଯାଇ କିଛି ରିପୋର୍ଟ ଦେଇନାହାନ୍ତି।
ତା ପରୋକ୍ଷରେ ଆପଣ କିଛି ନେକ୍ସଟ ଷ୍ଟେପ୍ ନେଇଥିଲେ? ପଚାରିଥିଲେ ଆପଣ ଆଇସି ସାର୍ଙ୍କୁ କି ଏସଡିପିଓ ସାର୍ଙ୍କୁ ପଚାରିଥିଲେ, ସାର୍ କ'ଣ ହେଲା ଆମର?
ଯାଇଥିଲୁ, ମଝିରେ ପଚାରିଥିଲୁ ସାର୍। ସେ ଏସଡିପିଓ କହିଲେ, ନାଇଁ ବିପିନ ବାବୁ, ତମେ ପର୍ସନାଲ ଆସିବ, ମୋ ସାଙ୍ଗରେ କଥା ହେବ କହିଲେ। ମୁଁ କହିଲି, କ'ଣ ପର୍ସନାଲ ସାର୍? ଏତେ ଜଣ ଆମେ ମେମ୍ବର ଅଛୁ, ସମସ୍ତଙ୍କ ସାଙ୍ଗରେ ମିଳାମିଶା ହେଇକିରି କଥା ହେବା, ଆଉ ପର୍ସନାଲ କେଉଁ ଭଳିଆ ମୁଁ କଥା ଲାଗିବି କହିଲି ସାର୍।
ସାର୍, ଜେମ୍ସ ବାରା, ଗ୍ରାମ ଜ୍ଞାନ, ଗ୍ରାମ ଡମ୍ପୁସ, ପଞ୍ଚାୟତ ଜ୍ଞାନପାଲି। ମୁଁ ଜମି ମାଲିକ।
ଆପଣଙ୍କର ଜମି, ଏଇ ଜମିଟା ଆପଣଙ୍କର?
ହଁ।
ଆପଣଙ୍କର ଅଭିଯୋଗ କ'ଣ?
ଅଭିଯୋଗ କହିଲେ ସାର୍, ଏ ଜମି କିଣିବା ସେମାନେ ଜମି ଦରକାର ଥିଲା ମୋତେ, ଜମି ବିକିବାର ଥିଲା। ହେଲେ ସେମାନେ କହିଲେ କି ସେମାନେ କହିଲେ ଯେ ଫାର୍ମ ବାଲା।
ସେମାନେ କିଏ?
ଫାର୍ମ ବାଲା କହିଲେ ଲଲିତ ଲାକଡ଼ା ସାଙ୍ଗରେ କଥା ହେଲା ମୋର, ଲଲିତ ଲାକଡ଼ା, ବିମଲ ଲାକଡ଼ା ସାଙ୍ଗରେ। ତାପରେ ସେ କଥା ହେଲା ଆମର କି ଆମେ 7000 ଡିସମିଲ୍ କହିଲୁ। ସେମାନେ ଇଆଡ଼େ ସିଆଡ଼େ କରିକି 4500ରେ କଥାଟା ତୁଟିଲା। ତାପରେ ମୁଁ ଟୋଟାଲ୍ ମାନେ 22 ଲକ୍ଷ ଟଙ୍କା ଲାଗିବ। ତାପରେ ମୁଁ କହିଲି କି ମୋତେ ଟଙ୍କା ଦରକାର ବୋଲେ ମୁଁ 4 ଲକ୍ଷ ଟଙ୍କା ତାଙ୍କର ଆଣିଲି। 4 ଲକ୍ଷ ଆଣିଲି। ତାପରେ ମୁଁ ତାଙ୍କୁ କହିଲି କି 2-3 ଦିନ ଭିତରେ ମୋତେ ଆଉ ଟଙ୍କା ଦରକାର। ହେଲେ ଠିକ୍ ଅଛି, ରାଜଗାଙ୍ଗପୁର ଆସିବୁ, ନେଇଯିବୁ। ତାର 2-3 ଦିନ ପରେ ସେ ଗୋଟେ ନୋଟାରୀ ଲିଖେଇଲା ସାର୍ କି ତୁମ ଏରିଆରେ ତ, ମୋତେ ଫୋନ୍ ଫାନ୍ କରିନି, ସେ ଡାଇରେକ୍ଟ ଲିଖେଇଦେଲା। ନୋଟାରୀରୁ ଗୋଟେ ପେପର୍ ଆଣିକିରି ସେଠି ଲିଖିଥିଲା କି ତୁମ ଏରିଆରେ ତ 700 ଟଙ୍କା ଡିସମିଲ୍ ଗଭର୍ଣ୍ଣମେଣ୍ଟ ଆଧାରରେ, ହେଲେ ଯେତେ ବି ହଉ ଲେକିନ୍ ଆମେ ବୋଲିକି ତୁମକୁ 12 ଲକ୍ଷ ଟଙ୍କା ଦେବା ଟୋଟାଲ୍। ହେଲେ ସେମାନେ ଭାବିଲେ କି ତ 4 ଲକ୍ଷ ନେଇଛି, ଆଉ ଏବେ ଏମିତି ଲେଖିଲେ ସେ ଫସିବ, ନେଲେ ଫସିବ, ନ ନେଲେ ଫସିବ। କାହିଁକି ମୁଁ କହିଲି ତାଙ୍କୁ ଜରୁରୀ ପଇସା ବୋଲିକିରି। ତାପରେ ମୁଁ ଭାବିଲି ଟିକେ କି ଚିନ୍ତା କରି ଟିକେ ଦେଖିଲି, ମୋତେ ଟଙ୍କା ଦରକାର, ନ ନେଲେ ମୁଁ ବି କାମ ଉଠିବ ନାହିଁ, ଆଉ ନେଲେ ଏମିତି ଲେଖିଛି। ତାପରେ ମୁଁ ଚିନ୍ତା କରି ଦେଖିଲି, ମୋର କାମ ତ ଉଠିଯାଉ। ମୁଁ ସିଗ୍ନେଚର୍ ମାରିଲି ଆଉ ଟଙ୍କାଟା ଲକ୍ଷ ଆଣି ପକାଇଲି, 5 ହେଲା। ତାପରେ ମୁଁ ତାଙ୍କୁ କହିଲି ବ୍ୟାଙ୍କରେ ଲୋନ୍ ଅଛି ମୋର, ହେଲେ ଲକ୍ଷେ ଟଙ୍କା ତାକେ ଦେଇଦେବ। ସେମାନେ ଦେଇଦେଲେ ସାର୍।
5 ଲକ୍ଷ ଆପଣ ପାଇଛନ୍ତି?
ହଁ, 5 ଲକ୍ଷ ପାଇଲି ଆଉ ବ୍ୟାଙ୍କରେ ଲକ୍ଷେ ଟଙ୍କା ଦେଇଦେଲେ, 6 ଲକ୍ଷ ହେଲା। ତାପରେ କିଛି ଦିନ ହେଲା ସାର୍, ସେମାନେ ଗୋଟେ ମାନି ରିସିପ୍ଟ ବନେଇଲେ ଆଉ ସେଠି ଲିଖେଇ ଦେଲେ 8 ଲକ୍ଷ ଟଙ୍କା। ମାନେ ଜେମ୍ସ ବରା 8 ଲକ୍ଷ ଟଙ୍କା ନେଇଛି, ସେ ମାନି ରିସିପ୍ଟରେ ସେ ଲିଖେଇ ଦେଲେ। ଗୋଟେ ସାଙ୍ଗକୁ ଦେଇଦେଲେ, ତାକୁ କହିଲେ କି ରିସିପ୍ଟରେ ଜେମ୍ସକୁ ସିଗ୍ନେଚର୍ କରେଇଦେବ। ହେଲେ ସେ ମୋତେ ଫୋନ୍ କଲା କି ଗୋଟେ ମାନି ରିସିପ୍ଟ ଦେଇଛନ୍ତି, ହେଲେ ତାର ସିଗ୍ନେଚର୍ କରିଦେବୁ।
କ'ଣ ଆପଣଙ୍କ ସାଙ୍ଗ ନା?
ରୁବିନ ଲାକଡ଼ା।
ସିଏ ଆପଣଙ୍କୁ ଆଣିକି ଯେଉଁ ସିଗ୍ନେଚର ପାଇଁ ଆସିଥିଲେ?
ହଁ, ନାଇଁ ସାର୍, ମୁଁ ତାକୁ କହିଲି କ'ଣ ଲେଖା ହେଇଛି। ସେ କହିଲା କି 8 ଲକ୍ଷ ଟଙ୍କା ଲେଖା ହେଇଛି। ହେଲେ ମୁଁ କହିଲି ମୁଁ 6 ଲକ୍ଷ ଆଣିଛି, ଆଉ 8 ଲକ୍ଷ କେମିତି? ସେ ବି କହିଲା ଠିକ୍ ଅଛି, ତ ମୁଁ ବି ଭାବୁଛି। ତାର ମୁଁ ମାରିଲିନି 4-5 ଖଣ୍ଡେ। ତାପରେ ସେମାନେ ଜବରଦସ୍ତ ତାକୁ କଲେ। ପୁଣି ସେ ମୋତେ କହିଲା କି ନିବ ଯେନ୍ତା ହେଲେ ମାର, ମୋତେ ହଇରାଣ କରୁଛନ୍ତି କହିଲା। ବୋଲେ ଠିକ୍ ଅଛି ଆଣ। ହେଲେ ଆଉ ମୁଁ ଆଣିଲି, ମାରିଲି। ମାରବାର ପୂର୍ବରୁ ତାକୁ କହିଲି, ଦେଖ କର୍ମରେ ଆସିବ, ମାନେ ମୁଁ 6 ଲକ୍ଷ ନେଇଛି, 8 ଲକ୍ଷ ଟଙ୍କାର ଅଛି, ଦରକାର ପଡ଼ିଲେ ତୁ ମାନେ ସାକ୍ଷୀ ଦେବୁ ତ? କହିଲେ, ସେ କହିଲେ ହଁ। ମୁଁ ମାରିଦେଲି ତାକୁ।